ଆସିବା ଅନ୍ୟାନ୍ୟ ଖବରକୁ। ରାତି ପାହିଲେ ଲକ୍ଷ୍ମୀପୂଜା। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ବେତଡ଼ା ବଜାର ଏବେ ସଜେଇ ହୋଇସାରିଲାଣି। ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କ ଧରାପୃଷ୍ଠ ଅବତରଣ ଲାଗି ସବୁଆଡ଼େ ଚାଲିଛି ସଜବାଜ। ବେତଡ଼ା ବଜାରର ଚାରୋଟି ପୂଜା ମଣ୍ଡପରେ ଏବର୍ଷ ମା ଗଜଲକ୍ଷ୍ମୀଙ୍କ ସମେତ ବିଭିନ୍ନ ଦେବୀ ପୂଜା ପାଇବେ। ଆଉ ନିଜ ତୁଳିରେ ଶେଷ ସ୍ପର୍ଶ ଦେଇ ଚାଲିଛନ୍ତି କାରିଗରମାନେ। ମାଙ୍କୁ ସ୍ୱାଗତ କରିବା ପାଇଁ ମାଙ୍କ ମୃଣ୍ମୟୀ ମୂର୍ତ୍ତି କାମ ଶେଷ କରିବାକୁ କାରିଗରଙ୍କ ହାତରେ ସମୟ ମଧ୍ୟ ନାହିଁ। କେଉଁଠି କାରିଗର ମୂର୍ତ୍ତି କାମରେ ଲାଗିଥିବା ବେଳେ ଆଉ କେଉଁଠି ତୋରଣ ତିଆରି ଚାଲିଛି। ରାତି ପାହିଲେ ମାଙ୍କୁ ଆବାହନ କରାଯିବ। ପୂଜାକୁ ଶାନ୍ତି ଶୃଙ୍ଖଳା ସହ କରିବା ପାଇଁ କମିଟିଗୁଡ଼ିକ ପକ୍ଷରୁ ବ୍ୟାପକ ଆୟୋଜନ ମଧ୍ୟ କରାଯାଇଛି। ଏଠାରେ ମା 14 ଦିନ ଧରି ମଣ୍ଡପରେ ପୂଜା ପାଇବେ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରିବାକୁ ପୂଜା କମିଟିଗୁଡ଼ିକ ଯୋଜନା ପ୍ରସ୍ତୁତ କରିଛନ୍ତି।
କାମ ଇନ୍ଦୁ ପୂର୍ଣ୍ଣିମା ଠାରୁ ମାଟି ଉଠିଲା। ମାଟି ଉଠା ଠାରୁ କୁଟା ବନ୍ଧାବନ୍ଧି, ଏକମାଟିଆ କାମ, ଦୁମାଟିଆ କାମ ସରି, ଖଡ଼ି କାମ ସରି ରଙ୍ଗ ହେଇସାରିଲାଣି, ରଙ୍ଗ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଉ
ଏଥର ମେଢ଼ରେ ବିଶେଷ ଆକର୍ଷଣ ରଖିଛୁ, ଧାନରେ ସାଜସଜା କରିଛୁ। ଆଉ ମା ଲକ୍ଷ୍ମୀଙ୍କର ଧାନରେ ମେଢ଼ ରଖିଛୁ ଏବଂ ସାଇଡ଼ ରଖିଛୁ ମୂର୍ତ୍ତିରେ ପୌରାଣିକରେ ମଇରାବଣ ବଧ ତାର ଏ ବର୍ଷ ପାଇଁ ଆକର୍ଷଣୀୟ ହେଇଛି।
2007ରୁ ତ ଆରମ୍ଭ ହେଇଛି, ଦ୍ୱିତୀୟରେ ଏଇଟା 12 ବର୍ଷ ପୂର୍ତ୍ତି ହେଇଛି। ବିଶେଷତଃ ତିନିଟା ଜିଲ୍ଲାକୁ ଲଗେଇକି ଲକ୍ଷ୍ମୀପୂଜା ଯେହେତୁ ନାହିଁ, ବେତଡ଼ାଟେ ଓଡ଼ିଶାରେ 4 ନମ୍ବର ସ୍ଥାନରେ ଅଛି। ତେଣୁ ଏଠି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଲୋକ ବି ଆସନ୍ତି ଏବଂ ବିଭିନ୍ନ।